ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଦୀପା ସାହୁ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ଆପଣଙ୍କ ଜାଣିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେଉଥିବ ଯେ ତାଙ୍କର ମୃତ୍ୟୁର ଅସଲି କାରଣ କ'ଣ, ତାଙ୍କ ପରିବାରରେ କିଏ କିଏ ଥିଲେ, ଆଉ ତା ସହିତ ତାଙ୍କ ସଂଘର୍ଷମୟ ଜୀବନର କାହାଣୀ, ସେ ଓଡ଼ିଶାର ମନୋରଞ୍ଜନ ଜଗତକୁ କ'ଣ କ'ଣ ଦେଇ ଯାଇଛନ୍ତି, ଆଉ ତା ସହିତ ତାଙ୍କ ସମ୍ପତ୍ତି କେତେ ଥିଲା, ସବୁକିଛି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଆପଣ ଦୀପା ସାହୁଙ୍କୁ ମିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, ଦୀପା ସାହୁଙ୍କ ଜନ୍ମ 1985 ମସିହା ଢେଙ୍କାନାଳ ଜିଲ୍ଲାରେ ହୋଇଥିଲା। ଆଉ ତାଙ୍କ ଛୋଟବେଳରୁ ନାଚିବା, ଅଭିନୟ କରିବାରେ ବହୁ ମାତ୍ରାରେ ରୁଚି ଥିଲା। ଆଉ ତା ସହିତ ସେ ବହୁତ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରୁଥିଲେ। ଆଉ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହୋଇଥିଲା, ସେହି ସମୟରେ ତାଙ୍କ ମା ମଞ୍ଜୁଲତା ଏହି କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଆଉ ସେ 1996 ମସିହାରେ ଓଡ଼ିଆ ଆଲବମ୍ ଦୁନିଆରେ ପାଦ ଦେଇଥିଲେ ଆଉ ଗୋଟେ ପରେ ଗୋଟେ ସୁପରହିଟ୍ ଗୀତ ଦେଇଥିଲେ। ଆଉ ସେ ବହୁ ଗୁଡ଼ିଏ ସମ୍ବଲପୁରୀ ଗୀତରେ ମଧ୍ୟ ନୃତ୍ୟ ଅଭିନୟ କରିଥିଲେ। ଆଉ ସେ ବାହା ହୋଇଥିଲେ ମହେନ୍ଦ୍ର ଦତ୍ତଙ୍କୁ। ଆଉ ତାଙ୍କର ଏକ 11 ବର୍ଷ ବୟସୀୟ ଝିଅ ସନ୍ତାନ ମଧ୍ୟ ଅଛି। ତାଙ୍କ ସ୍ୱାମୀ ଆଉ ଝିଅର ଫଟୋ ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଆଉ ସେ ବହୁ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ନାରୀ ଆଖିରେ ନିଆଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଯେଉଁଥିରେ ତାଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରିଥିଲେ। ଦର୍ଶକ ବନ୍ଧୁ, ସେ ଯେତେବେଳେ ଜାଣିଥିଲେ ଯେ ତାଙ୍କୁ କ୍ୟାନ୍ସର ବା କର୍କଟ ରୋଗ ହୋଇଛି, ସେ କାହାକୁ ମଧ୍ୟ କହିନଥିଲେ, ଲୁଚେଇକି ରଖିଥିଲେ। ଆଉ ପରେ ରୋଗଟି ଯେତେବେଳେ ବଢ଼ିଗଲା, ତାଙ୍କ ପରିବାର ଲୋକ ଯେତେବେଳେ ଜାଣିପାରିଲେ, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ତାଙ୍କୁ ୟୁଟେରସ୍ କ୍ୟାନ୍ସର ହୋଇଥିଲା ବା ଗର୍ଭାଶୟରେ କର୍କଟ ରୋଗ ହୋଇଥିଲା। ଆଉ ଯେମିତି ଆପଣ ଜାଣିଥିବେ ଯେ ଗୋଟେ ମାସ ତଳେ ତାଙ୍କୁ ସିରିୟସ୍ କଣ୍ଡିସନରେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା, କାହିଁକିନା ତାଙ୍କ ଏହି କର୍କଟ ରୋଗଟି ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚି ଯାଇଥିଲା। ଆଉ ଦୀପା ସାହୁଙ୍କ ଭୁବନେଶ୍ୱରରେ ଏକ ଆଲିସାନ ଘର ଅଛି, ତାଙ୍କ ଏକ କାର୍ ମଧ୍ୟ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ତାଙ୍କ କେତେ କ'ଣ ସମ୍ପତ୍ତି ଥିଲା ଜାଣିବା। ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ ଯେ ଦୀର୍ଘ କେତେ ବର୍ଷ ହେଲା ସେ ଏହି କର୍କଟ ରୋଗ ପାଇଁ ଚିକିତ୍ସିତ ହୋଇ ଆସୁଛନ୍ତି। ଆଉ ଆପଣ ଜାଣିଥିବେ ଯେ ଏହି କର୍କଟ ରୋଗର ଚିକିତ୍ସା ପାଇଁ, ଏହାର କେମୋଥେରାପି ପାଇଁ କେତେ ମାତ୍ରାରେ ପଇସା ଖର୍ଚ୍ଚ ହୁଏ। ସେ ଯାହା ବି ତାଙ୍କ ଜୀବନ କାଳ ମଧ୍ୟରେ ଇନକମ୍ କରିଥିଲେ 30-40 ଲକ୍ଷ, ସବୁକିଛି ଏହି ରୋଗରେ ଦୋହି ହୋଇଯାଇଥିଲା। ଆଉ ଯେମିତି ଆପଣ ମଧ୍ୟ ଦେଖିଥିବେ ଯେ ଗତ ମାସ ତାଙ୍କ ସ୍ୱାମୀ ଫାଇନାନ୍ସିଆଲ ସପୋର୍ଟ ପାଇଁ ଅନୁରୋଧ କରିଥିଲେ ଲୋକମାନଙ୍କୁ। ତା ସହିତ ଦୀପା ସାହୁଙ୍କ ଭୁବନେଶ୍ୱରରେ ଏକ ଆଲିସାନ ଘର ଥିଲା, ତାପରେ ତାଙ୍କ ଏକ କାର୍ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ସେ ଏକ ବହୁତ ଶକ୍ତ ମହିଳା ଥିଲେ, କ୍ୟାନ୍ସର ରୋଗରେ ଲଢ଼ି ଲଢ଼ି ଆସୁଥିଲେ, କିନ୍ତୁ ଶେଷରେ ହାର ମାନିଲେ। ସେ ତ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଯାହା କରିଯାଇଛନ୍ତି, ସେ ମନୋରଞ୍ଜନ ଜଗତକୁ ଯାହା ଦେଇଯାଇଛନ୍ତି, ତାହା ସବୁଦିନ ପାଇଁ ଅମର ରହିବ। ଆଉ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।